ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ଭଞ୍ଜନଗର ଉପରେ କିଛି ଖବର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସ୍ଥିତ ତୁରୁମ ପଞ୍ଚାୟତର କାଠଚିରା ଗ୍ରାମର ଆଦିବାସୀ ସାହିରେ ନିଆଁ ଲାଗି 7 ଘର ପୋଡ଼ି ଧ୍ୱଂସ ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ ହଠାତ୍ ନିଆଁ ଲାଗିଯିବାରୁ 7 ଜଣ ପରିବାରର ଘର ପୋଡ଼ି ପାଉଁଶ ହୋଇଗଲା। ତତ୍ସଙ୍ଗେ ସଙ୍ଗେ 4 ଗୁହାଳ ମଧ୍ୟ ଜଳି ପୋଡ଼ି ଯାଇଥିଲା ବେଳେ ଭିତରେ ବନ୍ଧା ହୋଇଥିବା ଗାଈ ଗୋଟିଏ ପୋଡ଼ି ମୃତ ହୋଇଯାଇଥିବା ସୂଚନା ମିଳିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବା ବେଳେ ଖବର ପାଇ ଭଞ୍ଜନଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଲୋକକୁ ଉଦ୍ଧାର କରିଥିବା ସହ ଘଟଣାରେ କୌଣସି ଲୋକ ହତାହତ ନ ହେବାରୁ ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଆର୍ଆଇ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହ ସେମାନଙ୍କ ରହିବା ଖାଇବା ବନ୍ଦୋବସ୍ତକୁ ନେଇ କାର୍ଯ୍ୟ ଜାରି ରଖିଛନ୍ତି। ଭଞ୍ଜନଗରରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।